ପ୍ରେଜେଣ୍ଟସ୍ ଆଜିର ଖବର।
କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କେଉଁ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ସୁପାରିଶ କରିବ ୟୁପିଏସ୍ସି? ଚର୍ଚ୍ଚାରେ ବିକେ ଶର୍ମା, ପ୍ରଦୀପ କପୁର, ସୁନୀଲ ବଂଶଲ ଏବଂ ମନୋଜ ଛାବ୍ରା। ହାଇକୋର୍ଟରେ ମମିତାଙ୍କ ବାପା ଓ ଭାଇଙ୍କ ଆବେଦନ, ଶୀଘ୍ର ତଦନ୍ତ ସାରି ଦାଖଲ ହେଉ ଚାର୍ଜସିଟ୍। ବିଭିନ୍ନ ଆଲୋଚନା ଯୋଗୁଁ ପରିବାରର ସମ୍ମାନ ହାନି। Up to date status report ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। 3ରେ ପରବର୍ତ୍ତୀ ଶୁଣାଣି। ଖାଇ ଖାଇ ଠୁଳ କଲେ, ଚାକିରିରୁ ବିଦା ହେଲେ ପ୍ରତାପ ସାମଲ। ବାଧ୍ୟତାମୂଳକ ଅବସର ଦେଲେ ସରକାର। ରେଡ୍ ବେଳେ ଭିଜିଲାନ୍ସ ପାଇଥିଲା 15 କୋଟିର ସମ୍ପତ୍ତି। ଫିଲ୍ମରେ ଲଗେଇଥିଲେ ଟଙ୍କା, 1.5 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1433 କୋଟିର ପ୍ରକଳ୍ପ ଭେଟି। ଏପଟେ ରାଜ୍ୟରେ ଆଉ 158ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ। ଆଗକୁ ପଞ୍ଚାୟତ ନିର୍ବାଚନ, ଫୋକସ୍ରେ ମହିଳା ଭୋଟର। ବିଭିନ୍ନ ଯୋଜନାରେ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଏପଟେ ବିରୋଧୀ ବି ମହିଳା ପ୍ରସଙ୍ଗକୁ କରୁନାହାନ୍ତି ହାତଛଡ଼ା। ଏବଂ ବଙ୍ଗୋପସାଗରରେ ବଢ଼ୁଛି ଲଘୁଚାପ। ଗତ ମାସ ସୃଷ୍ଟି ହୋଇଥିଲା ଏକାଧିକ, ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ରେସନ। କାଲି ସକାଳୁ ତାମିଲନାଡୁ ଓ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଡିସେମ୍ବରରେ ପୁଣି ଲୋ ପ୍ରେସର ସମ୍ଭାବନା।